ବସିବା ପାଇଁ ଭଲ ତା ଫ୍ଲେକ୍ସ ପେପର ନେଇଯାଇଛି। ଆଉ କଟାକଟି ପାଇଁ ଏ ସବୁ ତ ଇଏ ଗ୍ରାଇଣ୍ଡ ହେଇଯିବ କି ଗ୍ରାଇଣ୍ଡର? କେତେ ବାଟ ଏଠି? ଏପଟେ ଅଛି। କେତେ ଟାଇମ୍ ହେଇଗଲାଣି? 70 ଟଙ୍କା ନେଉଛୁ। ହଁ, ସେ ଉଠୁନି ତ, ଶୋଇଥିବ। ନହେଲେ ଗାଁଟା ଆଣିଦବ। ଗାଁ ଫୋନ୍ଟା କଣ ଉଠୁନି? ସେ ପାଖ ଗୋଟେ ଭଡ଼ା ଲଗେଇ ଦେଇଛି। ଏବେ ଦେଖ, ଭୋଜି ପାଇଁ ମାଛ ପାଇଁ ଆସିଛୁ।
4 କିଲୋ। ନାଇଁ, ତିନିଟା ପକଉନା, ଆଉ ବଡ଼।
ଏବେ ଭୋଜି ଚାଲିଛି। ଏତେ ବ୍ୟାଗ୍ ଥୁଆ ହେଇଛି। ବର୍ତ୍ତମାନ ଏବେ ବାହାରିଲୁ ଗାଁରୁ ମାଳ ତାରିଣୀ, ଆମ ଖେଳ ପଡ଼ିଆ। ଟାଟା କରିଦିଅ। ଆଗରେ ଗୋଟେ ଗାଡ଼ି, ପଛରେ ବି ଆସୁଛି।
ଭୋଳାଙ୍କ ଫୋନ କାକୁଡ଼ି 0.5 କିଲୋ ଧରିକି ଆସ। 9ଟାକୁ ଯାଇଥିଲେ ରୋଷେଇ ଷ୍ଟାର୍ଟ ହୁଅନ୍ତାନି।
ଏ
ଏଇନା ଖାଇବ। ତାଙ୍କ ଯାହା ତେଲ ଦେଲା ଧରି ପଳେଇଥାନ୍ତା, ଖାଲି ଆସ।
ଆମ ପୁରୁଣା ସ୍କୁଲ। ପିଲାଦିନେ ଆମେ ଏଇଠି ପଢ଼ିଥିଲୁ। ଏ ହେ ହେ।
କେତେ ମୋଟା ହେଲାଣି ରେ?
ମୋଟା।
ବାଣପୁର। ଏଇଟା ହେଉଛି ଆମ ବ୍ଲକ, ବାଣପୁର ବ୍ଲକ ଏଇଟା। ବର୍ତ୍ତମାନ ଆମେ ପହଞ୍ଚିଗଲେ ପଲଟନ ପଡ଼ିଆରେ।
କିନ୍ତୁ କାକୁ ନେଇକି ଆସିବା, ଆମେ କାହିଁ ନବା?
ନାଇଁ, ପରେ।
ତାଙ୍କୁ ଗୋଟେ ମନା କରିବାକୁ ପଡ଼ିବ। ପଞ୍ଚ ପାଇଁ ସବୁ ରେଡି।
ଏବେ ଦେଖ, ପଞ୍ଚ ପ୍ରିପାରେସନ୍ ହେଉଛି।
ସେଟା ପଳେଇବା କି?
ଏଇଟା ହେଉଛି ପଲଟନ ପଡ଼ିଆ।
କଣ ହଉଥିଲା ନା କଣ ହବ? ତାର ଗୋଟେ ବାହାଘର ଥିଲା। ଆଁ।
ବାହାଘର ନାଇଁ, ସାଇ ସନ୍ଧି ନାଇଁ, ହଁ, ବାହାଘର।
ଆଜି ତମେ ଦବ।
ଏଇଟା ହେଉଛି ଆମ କୋର୍ଟ। ପଲଟନ ପଟରୁ ଆସିକି ସିଧା ଲେଫ୍ଟ ସାଇଡ୍ ବୁଲିବ।
ଟେକେ, ଗଳିଯିବ ସେପଟେ, ଟେକେ ଟିକେ। ହଁ, ସେଠି ସିଧା ରଖ, ଇଣ୍ଡିକେଟରଟା ଖୁସି ହେଇଯିବ। ବ୍ଲଗରେ।
ବର୍ତ୍ତମାନ ଏବେ ମାଟିଆ ପୋଖରୀ ହେଲୁ। ତାପରେ
ତୁ ଯାହା ବ୍ଲଗ କରୁଛୁ କରେ, କୋଉଠି ନଳକୂଅ ବ୍ଲଗରେ ଲୋକ ଦେଖିବେ ନା ନାଇଁ?
ମାଳ ତାରିଣୀ ରାସ୍ତାରେ ଏବେ ଅଛୁ, ପୁରା ଘଞ୍ଚ ଜଙ୍ଗଲ।
ଡ୍ରାଇଭର ଗୋଟେ ଫଟୋ ଉଠେଇନୁ।
ଭାଇ, ମୋ ଭାଇ କି କଣ କିଛି କହିବେ କି ମାଳ ତାରିଣୀ ଆମେ ଯୋଉ ଭୋଜି ଭାତ ଯୋଉ କରିବାକୁ ଯାଉଛୁ ଆମେ?
ତତେ ଯଦି ଭିଡ଼ିଓରେ କହି ପଛକୁ, ତାହେଲେ ଆଉ 2 ମିନିଟ୍ ପରେ ସେ ଭିତରେ ଥବା।
ସେଇଟା ବି ସତ କଥା। ଆଗକୁ ଦେଖିକି ଗାଡ଼ି ଚଲେଇବା।
ପାହାଡ଼ ଦେଖ, ପାହାଡ଼।
ପାହାଡ଼ ଦେଖ, ପାହାଡ଼, ପାହାଡ଼ ଆଉ ତ କିଛି ଦୂରରେ ଅଛି। ବର୍ତ୍ତମାନ ସାନେଶ୍ଵରୀପୁର। ଆମେ ସାନେଶ୍ଵରୀ ଏବେ ପାର ହେଇଗଲୁ। ବହୁତ ଖରା ହଉଛି ପ୍ରବଳ।
ଗୋଟେ ଇଂଲିଶରେ କାଲି ଗୋଟେ ବ୍ଲଗଟେ କଲୁ।
ନିଶ୍ଚୟ। I'm she's comfortable student.
Driver ହେବି ରେ ପୁଅ।
ଗଛଲତା ଦେଖୁଛ ତ? ଚାର୍ଜର ଆଣିଛୁ କିରେ?
ଏବେ ଏଣ୍ଟ୍ରି ହେଇଗଲୁ।
ପର୍ବତ ବୋଲି କହୁନୁ, ପାହାଡ଼ ବୋଲି କହୁନୁ, ଜଙ୍ଗଲ।
ପର୍ବତ, ବଡ଼ ବଡ଼ ପର୍ବତ ଅଛି ଏଠି। ବାଘ, ଭାଲୁ, ସିଂହ, ଘୋଡ଼ା, ହାତୀ ସମସ୍ତେ ଅଛନ୍ତି।
କି ହାତୀ? ଘୋଡ଼ା ହାତୀ? କି ହାତୀ?
ଘୋଡ଼ା, ହାତୀ, ପାଲିଙ୍କି। ଦେଖ ରାସ୍ତାରେ। ଏଠି ଲେଖା ହେଇଛି, ଦ୍ରୁତ ଗାଡ଼ି ଚଲାନ୍ତୁ ନାହିଁ। ଏବେ ନୀଳାଦ୍ରି ଆଉ 8 କିଲୋମିଟର। ଆମେ ଅରଙ୍ଗା ତାରିଣୀ ଯାଉଛୁ ବର୍ତ୍ତମାନ, ଅରଙ୍ଗା ତାରିଣୀ। ଉଠାଣି ବି ପଇଲା।
ଗଲାନି ରେ।
ହଁ। ଏଇଟା ହେଉଛି ବନ ବିଭାଗ।
ଏ ରାସ୍ତା ଖାଲି ବୁଲେ।
ମଙ୍ଗଳମୂର୍ତ୍ତି ମଙ୍ଗଳ। ଦେଖ ଗଡ଼ିଆଣି ରାସ୍ତା। ଏବେ ଖରା ଛାଇ ଖରା ଛାଇ ହେଇକି ଆସିବ।
ଗଡ଼ିଆଣି ରାସ୍ତା ଆଜ୍ଞା, ମନ ପଡ଼ିଯାଉଛି, ଗାଡ଼ି ଯାଉନି ଯେ।
ମଉସା ପୁରା ଶାନ୍ତିରେ ସାଇକେଲ ଗଡ଼ି ଗଡ଼ି ଆସୁଛନ୍ତି। ଏ ଦେଖ ହରିଣ।
Oh, these brothers my guys. Know that they fly, know that they ride or die.
Why they wanna move like that? Why you want gone? Why you want act like that? Why you play hard? No rush, go on, move dumb. Back and forth, push and shove. Make your peace and love turn to peace and gloves. Now you got a deal run up.
ଜଙ୍ଗଲ ଦେଖ ଆମ
ବର୍ତ୍ତମାନ ଆମେ ଜଙ୍ଗଲ ଭିତରେ।
ଗଛ ଦେଖୁଛୁ, କେଡ଼େ କେଡ଼େ ଗଛ।
ଶାଗୁଆନ ଗଛଟା ଦେଖ, କେତେ ବଡ଼ ବଡ଼ ଗଛ। ଥଣ୍ଡା ପ୍ରବଳ ନା?
କାଶ୍ମୀର ଗଲା ପିଲା।
ନୀଳାଦ୍ରି ଏବେ 4 କିଲୋମିଟର ରହିଲା। ଭୋଜି ଭାତ ବୁଲିବା ପାଇଁ ବହୁତ ଶାନ୍ତି ଜାଗା ଏ।
ପଣସ ଆସିଲାଣି କଣ? ଆଁ? ଛୋଟ ଅଛି।
ପଣସ ଛୋଟ ଅଛି। ଏବେ ଦେଖିବା ବିରିଜାଇ ରାସ୍ତା ହେଉଛି ଲେଫ୍ଟ ପଟ, ଆଉ ମାଳ ତାରିଣୀ ଯିବା ପାଇଁ ରାଇଟ୍ ପଟ। ଯଦି ଆପଣ ଆସୁଛନ୍ତି, ଏପଟେ ବିରିଜାଇ ଅଛି।
ଏପଟେ ଗଲେ କୋଉ ପଟ? ବାଁ ପଟ।
ବାଁ ପଟେ ବିରିଜାଇ, ମାଙ୍କ ପୀଠ ହେଉଛି ମା ତାରିଣୀ ଏପଟେ।
ହେଲା ଏଇ ପଟ ପଟ ନହେଲେ ଦକ୍ଷିଣ।
ଆମେ ଯଦି ଆସୁଛେ ମାଳ ତାରିଣୀ ବୁଲିବା ପାଇଁ, ଡାହାଣ ପଟକୁ ଯଦି ଯିବା ବିରିଜାଇ ପଡ଼ିବ, ଆଉ ଯଦି ଟିକେ ଡାହାଣ ପଟକୁ ଟର୍ନିଂ କାଟିବା, ତାହେଲେ ଆମେ ମା ତାରିଣୀଙ୍କ ପୀଠକୁ ପହଞ୍ଚିଯିବା। ଏବେ ଡାହାଣକୁ ଆମେ ବୁଲିକି ଆସିଲେ। ବର୍ତ୍ତମାନ ଆମେ ମାଳ ତାରିଣୀ ପାଖାପାଖି, ଏବେ ଗାଁ ଭିତରେ ହେଲୁ।
ଏଇଟା ହେଉଛି ପଣସ ଗଛ। ଏବେ ମାଙ୍କ ପୀଠ ଗେଟ୍ ମୁହଁଟା ଦେଖିଦିଅ। ସଞ୍ଜୟ ବାବୁ, କିଛି କ'ଣ କହିବେ କି?
ଆଉ କିଛି କହିବାର ନାହିଁ।
ଟିକେ ଏପଟକୁ ଅନାନ୍ତୁ, ଏପଟକୁ ଅନାନ୍ତୁ। ବ୍ଲକଟା ହେଉଛି କେମିତି କ'ଣ, କିଛି କ'ଣ କୁହନ୍ତୁ। ଏବେ ମନ୍ଦିରରେ ଆମେ ପହଞ୍ଚିଗଲୁ।
ଦୀପ ଦିଟା ଲାଷ୍ଟ ସେପଟେ ଲାଷ୍ଟ। କାଳୁ। ହ୍ୟାଲୋ। ମନ୍ଦିର ହଁ ସରିଲାଣି, ତମେ ଯିବା ପଛପଟୁ ଯାଉଛି।
ଏବେ ଚାଲିଲୁ ଫିଷ୍ଟ କରିବା ପାଇଁ, ରାସ୍ତା ବାଛୁଛୁ।
ରାସ୍ତା ଅଛି, ଜାଗା ଅଛି ତ, ରାସ୍ତା ଅଛି।
ଏବେ ଜାଗା ବାଛୁଛୁ ବର୍ତ୍ତମାନ। ଏବେ ଦେଖୁଛ ତ, ଭୋଜି କରିବା ପାଇଁ। କୋଉଠି କରିବା?
ପଛପଟେ ବନ୍ଦ କରିଛନ୍ତି।
ନା, କିଛି ହବନି। ପଥର ଦେବା, ପଥର ଦେଇଗଲେ। ଏଇଠି ନା ରୋଷେଇଟା ଆରମ୍ଭ ହବ। ବର୍ତ୍ତମାନ ଏବେ ରୋଷେଇ କାର୍ଯ୍ୟ ଆରମ୍ଭ ହବ ଆମର। ଏବେ କାଠ ଆଣା ଆଣା ଚାଲିଛି ରୋଷେଇ ପାଇଁ। ବୁଲୁ ଏବେ ନିଆଁ ଲଗେଇବାରେ ବ୍ୟସ୍ତ, ଆଉ ଆମ ସଞ୍ଜୟ ବାବୁ ପନିପରିବାରେ ସଜାଇବାରେ ବ୍ୟସ୍ତ। ଏସବୁ ପନିପରିବା।
ପେପର ନେବୁଲ, ପେପର ଅଛି, ଆହୁରି ପେପର ଅଛି ବ୍ୟାଗରେ।
ଆଉ ଅଧେ ପିଲା ଯାଇଛନ୍ତି ସେପଟକୁ କାଠ ପାଇଁ। ବର୍ତ୍ତମାନ ଏବେ ଆମେ ମାଛ ଧୋଇବାକୁ ଯାଉଛୁ ଟ୍ୟାପ୍ ପାଖକୁ। କଣ ଏଠି ତ ଧୋଇଦବା। ଛଡ଼ା ଚାଲିଛି।
ଶୁଣୁ, ସେ ଏମିତି ମୋବାଇଲ ଧରିଛି ହାତରେ, ଏମିତି ହାତରେ ଧରିକି ଆଉଛି, କିନ୍ତୁ ମୁଁ କଣ କହିଦେଇଥିଲି ହାତରେ ପଛକୁ ନେଇ।
ଭୋଳା ଏବେ ଥଣ୍ଡା ପିଇବାରେ ବ୍ୟସ୍ତ।
ପୁରା ଟିକେ କାଟିଲ।
ଏବେ ମାଛ ଗୋଳା ଗୋଳି ଚାଲିବ ଏଇନା ହଳଦୀରେ। ହଁ, ଆଉ ଗଲ ରେଡ଼ି। ଏଇଟା କ'ଣ, କୋଉ ମାଛ? ଭାକୁର ମାଛଟା କି?
ରୋହିଟା।
ରୋହିଟା। ଏବେ ତେଲ ପଡ଼ିବ ମାଛରେ।
ବୁଲେଇଲା ବି ପକା।
ଓହୋ।
ଯାହା ଟିକେ ଯେମିତି ଥିବ ନା ଆଉ।
ଆଉ ଟିକେ ପକା, ଅଳ୍ପ ଟିକେ। ଆରେ ଆଣେ ହଳଦୀ ଆଣେ।
ଗୋଟେ କଣ ଗୋଟେ ବାନ୍ଧିବା ପାଇଁ ଦେଲ।
ଏତେ ଅଛି କୋଉଠି କାଠି ସୂତା ଫୁତା ଟିକେ ବାନ୍ଧିବନି? କାଲି ତାକୁ ଦିଆରେ ଟିକେ।
ଏବେ କାଠ ପାଇଁ ଯାଇଥିଲେ।
ଖାଲି ମାଗେ ବ୍ଲଗ ବନେଇ ଦେଇଛି।
ବର୍ତ୍ତମାନ ଏବେ ହଳଦୀ ପଇଲା ମାଛରେ।
ଆଉ ପୁରା ଗୋଳା ହବ ସେ 5 ଟଙ୍କା ପୁରା ପକେଇଦବା। ଢାଳୁ, ଢାଳେ ଢାଳେ, ଗୋଳା ହବ। ଉପରକୁ ଢାଳ। ଲଙ୍କାଟା ଆଣେ, ଲଙ୍କା ଆଣେ, ଲୁଣ ଆଣେ।
ଏଇ ଆମର ଫୁଙ୍କୁଛନ୍ତି, ଲିଭି ହେଇଛି ଯେ ଆହୁରି ଆହୁରି ଫୁଙ୍କ।
ଜାଗା ହେଲେ କଣ ସୁବିଧା ହବ ଗୋଳା।
ଜୋରେ ଜୋରେ।
ଜାଳୁ ଜାଳୁ।
ଆମ ରୋଷେଇ ବାବୁ ଟିକେ କିଛି କଣ କହିବେ, ରୋଷେଇ ଯୋଉ କରୁଛନ୍ତି? ହଁ, ଚମକୁଛି ଲୋ, ଚମକୁଛି।
ବାଉଁଶ ପକଉନ, ବାଉଁଶ ସେପଟେ ଅଛି ପୁରା।
ଆରେ ତୁ ମୁହଁ ଧୋଇକି ଆସୁଛୁ ଟି? ଆରେ ମୁହଁ ଧୋଇକି ଆସୁ ନା ନାଇଁ?
ସେପଟେ ହବ। ଭାବି ଗୋଟେ କାଠ ଜାଳୁ ଜଳୁଛି।
ଏବେ ବର୍ତ୍ତମାନ ଚାଲିଛି, ଛେଚା ଚାଲିଛି।
ପଡିବନି ତ ମାଛ ପଡୁଛି।
ଏବେ ଭାତ ପାଇଁ ତରକାରୀ ପାଇଁ ବସିବ ଏବେ। ସୁଭାଷ ତା କଣ କହିବ କି?
ଆରେ କିଛି ମୁଁ କହିବିନି, ଏଇଟା ଆଗେ ତୁ ଇଏ ସିଧା କର।
କଣଟା ପଡିଯିବ ରେ।
ପାୱାର ବ୍ୟାଙ୍କ ଧରିକି ଆଇଛୁ କି?
ବର୍ତ୍ତମାନ ଭାଇ କଷା କଷି ଚାଲିଛି। ସୁଭାଷ ତା।
ହଳଦୀ ପକେଇଲି।
ହୁଁ।
ଆରେ ଛୁରୀରେ କାଟିକି ଆଣୁନୁ। ଦେ ଦେ, ସେଟା କାଟିକି ଆଣେ, କାଟିକି ଆଣେ।
ଏବେ ମସଲା ପଇଲା।
ଏ ଛୁଟିଆ କାଟୁନୁ। ଆର ଛୁଟିଆ କାଇଁ? ଆର ଛୁଟିଆ କାଇଁ?
ଧ ଧ ଧ ଧ, କାଟିକି ବେଗିରେ ଆଣିବାକୁ ସେ ନବରଙ୍ଗ କାଟୁଛି।
ମୁଁ ତ ଏକୁଟିଆ। ଲୁଣ ପକେଇଛ?
ଜିରା ପାଉଡର ଆଣେ, ବେଗିରେ ଆଣେ।
ଆରେ ଜିରାଟା। ଆଉ ସେ ପାଣି ଦେଇଦବା।
ନାଇଁ ନାଇଁ।
ଆଳୁଟା ଅଛି ଆଁ?
ପକେଇଦେ ରଖୁଛି।
ଦିଟା ଟମାଟୋ ନା ବେଶୀ ପକେଇବା?
ଯୋଉ ତିନିଟା ପକ ଟମାଟୋ, ତିନି ଚାରିଟା ପକ ଟମାଟୋ।
ଭୋଳା ଟମାଟୋ ଆଣିଲୁ, ସାଲାଡ଼ ପକେଇବା।
ଟମାଟୋ ରହିଯିବ କି?
ହଁ।
ରହିଯିବ କି?
ପୁରା।
ଆଠ ତଳ ଆଡୁ ଯେମିତି ନ ଲାଗିବ।
ଚିଚି କରିକି।
ଦହି ପକେଇକିରି।
ହାତଟା ଗଲେ ଏପଟ।
ଦହି କଣ?
ରୋଷେଇ କରୁଛି।
ଆରେ ଏଟା ପୁରା ବଙ୍କା ହେଇଯାଉଛି।
ହଁ, କି ମଜା, ଏଟା କେତେ ଟଙ୍କା?
240ରେ। ଆଉ ଲୁଣ ଆଣେ।
ସେଇଟା କରିବ, ବଜାରରୁ ଧରିକି ଆସିଥିଲେ।
ଆରେ ଫେସରେ କରୁନୁ।
ବର୍ତ୍ତମାନ ଏବେ ମାଛ ପଡୁଛି।
ଗୋଟେ ଇଂଲିଶରେ କହିଲୁ ଗୋଟେ କାଳୁ।
ସଞ୍ଜୟ ମହାପାତ୍ର ପକଉଛନ୍ତି।
ଇଂଲିଶରେ କହୁନୁ, ସଞ୍ଜୟ ହାତ ଇଂଲିଶରେ କହୁନୁ।
This is fish ତ ତରକାରୀ ଇନ୍ the ପକେଇଂ, ତାର ସିଜିଂ, ତାର ଆମେ ଇଟିଂ କରିଂ। ଆସ୍ତେ ଆସ୍ତେ ପକା, ବେଶୀ ତନ୍ଦରିଆ ନାହିଁ।
ଭଏସଟା ପୁଣି ପଛରେ ଆଡ କରୁଛୁ ନା ତୁ ଏଇଥିରେ ଆଡ ହେଇଯାଉଛି ଯାହା ଭଏସ।
କୋଉଠି ଭଏସ କରିଦେଲାଣି କେତେବେଳେ? ଭଏସ ଭଏସ କହିକି।
ତୁ ତେଲ ଫେଲ ପକା।
ପାଇଁ ଘର ଯିବା ବେଳ।
4ଟା ହଉ ନହେଲେ 6ଟା ହଉ।
4ଟା ନାଇଁ, ଖରା ଦିନ ରାତି ହବ, ପାଖ ବାଟ ନା।
ଗୋଟେ ଗୋଟେ ଆଣେ, ପିଆଜ ଆଣେ, ଧୁଆ ହବ ଦେଖା। ଓହୋ।
ତୁ ଘାଣ୍ଟରେ ସାରା ଛିଣ୍ଡି ଗୋଟେ ଘାଣ୍ଟ ପକଉଛୁ। ଆଉ ପୁଅ କୋଉଠି ଥିଲୁ? ଆଉ ତୁ ଘାଣ୍ଟି ପକଉଛୁ ଆସିକି ପୁଣା ତ ମାନେ।
ଆଉ ଓଲଣ ଥରେ ହବ, ଲୁଣିଆ ଥରେ ଖାଇବା।
ଓହ୍ଲେଇ ଦେବା ଟି, ଆଉ କଣ ପଡ଼ିବ କି?
ନା, କିଛି ନାହିଁ।
ଆଉ ଧନିଆ ପକେଇବା।
ନା, ଠିକ।
ଦିଅ। ଖୋଳା ଗୋଟେ ଆଣିଲୁ ଏତେ।
ସାଲୁଡୁ ଚାଲିଛି କଟାକଟି।
କାଟୁନ।
ଏବେ ସାଲୁଡ କଟାକଟି ଚାଲିଛି।
ଫାଳ କରୁନୁ ସେଇଠୁ।
ସାଲାଡ଼ ବି ହେଇ ଆସିଲା।
ଥାଉରେ।
ଲୁଣ ବି ପଡୁଛି।
ଜାଣିନି କିଛି, ଭିଡ଼ିଓ ଦେଖୁଛି, ଲୁଣ ପଡୁଛି।
ଦହି ଟିକେ ରଖ ମୋ ପାଇଁ। ବର୍ତ୍ତମାନ ଏବେ ବସିଲୁ ଖାଇବା ପାଇଁ।
କାଳୁ ସେଇଠି ବସିଲା, ସେଇଠି ବୁଲିକି ବସିଲ। ଏଇନେ ଭୋଳା ବୁଲିକି ସବୁ ଯାଉଛ। କାଳୁ ତୁ ବସିଲୁ ମଝିରେ।
ତାର ଏପଟକୁ ଆ।
ଭୋଳା ତୁ ଭାଇ ଭୋଳା ବାଡ଼ି ଦେ ଭାତ ତୋର।
ବାଲିଟା ଏଇଟା ରହିଲା।
ଆଳୁ ଦେ, ଆଳୁ ଦେ, ବାସ୍ ଥାଉ। ମାଛ ଦେ ନା, ମାଛ ତିନି ପିସ୍ ଅଛି, ଆଳୁ ଝୋଳ ଦେ। ଇଏ ଖାଇବ ଭୋଳାକୁ ମତେ ଭାତ।
ବର୍ତ୍ତମାନ ଏବେ ଭୋଜି ଖିଆ ଏବେ ସରିଗଲା ଆଉ ହଣ୍ଡା ଡେକ୍ଚି ବି ମଜା ହେଇଗଲା। ବର୍ତ୍ତମାନ ସମସ୍ତେ ଏବେ ରେଡ଼ି ଅଛନ୍ତି ଯିବା ପାଇଁ। ଗାଡ଼ି ବି ରେଡ଼ି ଅଛି।
ଆରେ ଏ ନଳକୂଅରେ।
ହ୍ୟାଲୋ, ଗୋଟେ ମାରେ ସେଲ୍ଫି, ମାରେ ସେଲ୍ଫି, ସେଲ୍ଫି ମାରୁନ।
ଏବେ ବର୍ତ୍ତମାନ ଘରକୁ ଯାଉଛୁ।
ଗାମୁଛାଟା, ହଁ, ଟିକେ ଆଗକୁ ହାତଟା ରେ ମୋଟେ।
ଆଉ ସମସ୍ତେ ମିଳିମିଶିକି
ଏବେ ଆମେ ଆସିଛୁ।
ଏ ଟାଟା କର ରେ।
Oh, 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 oh. Oh, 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 oh. Oh, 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 oh. Oh, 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 oh. I love you, I love you, I love you, I love you. I love you, I love you, I love you, I love you. I love you, I love you, I love you, I love you. I love you, I love you, I love you, I love you. Oh, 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 oh. Oh, oh. Oh, oh, oh,